ଆଜିର ମୋର ଦ୍ୱିତୀୟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଥିରେ 9ଟି ମୁଁ ସଲିତା ବୋଲିଥିଲି ଏଥିରେ, ଆଉ ଗୋଟିଏ ବୋଲିବାର ଥିଲା। ଏଥର ସରିଯାଇଛି, ଏଥର ଘିଅ ଦେବା। ମାନେ ଘିଅ ତ ତରଳି ନାହିଁ, ସେଥିପାଇଁ ଏତିକି ହିଁ ଦେଉଛି, ନହେଲେ ବେଶୀ ଦେଇଦେଲେ ତରଳିରେ ଭର୍ତ୍ତି ହୋଇଯିବ। ତାପରେ ଏମାନଙ୍କୁ ଘିଅ ଦେଇଦେବା। ଏବେ ତ ଘିଅ କାମ ସରିଯାଇଛି। ଏବେ ଏମାନଙ୍କୁ ମାନେ ଦୀପ ଏଗୁଡ଼ାକ ସବୁ ପୂଜା ଘରକୁ ନେଇଯିବି।
ଆଉ ତାପରେ ଧୂପ କାଠି ପ୍ରଥମେ ପୂଜା କରିଥାଉଁ, ତାପରେ ଫୁଲ ଥିଲେ ଫୁଲ ପୂଜା କରିଥାଉଁ, ତାପରେ ଫୁଲ ସହିତ ବେଲପତ୍ର ପୂଜା କରିଦେବି। ଆଉ ଦୁବ ଘାସ ତ ଆଣିନି, ନିଶ୍ଚୟ ଗଣେଶ ପୂଜା ଦିନ ଚେଷ୍ଟା କରିବି। ଆଉ ତାପରେ ଏ ଦୀପ ତ ପ୍ରଥମେ ଜାଳିବି, ତାପରେ ଏଇଟା ଶେଷରେ ମୁଁ ଆଳତି ଦେବି। ଏମିତିକି ପୂଜା କରିଥାଉ। ତ ଏଇଟା ମାନେ ନେଇଯାଉଁ ସବୁ ପୂଜା ଘରକୁ। ମୁଁ ପୂଜା ଘରକୁ ଯାଇ ଏଇ ଜିନିଷ ମାନେ ନେଇକି ଦେଖାଉଛି। ଦେଖନ୍ତୁ, ଏସବୁ ନେଇଯାଅ। ମାନେ ପାଖରେ ଟିକେ ଅନ୍ଧାର ଅଛି। ଦେଖନ୍ତୁ, ଏଇଟା ତ ଆଗରୁ ଆଣିଲି, ଏଥିରେ ରଖିଦିଏ। ଦେଖନ୍ତୁ, ତାପରେ ଧୂପକାଠି କାଢ଼ିଦିଏ। ଦେଖନ୍ତୁ, ମ୍ୟାଚିସ୍ ବାହାରିଲା। ତାପରେ ଧୂପକାଠି ଦେଖନ୍ତୁ। ଆଉ ଏଇଟାକୁ ଏଇଥିରେ ଆଉଥରେ ରଖିଦିଏ। ଆର୍ ମୁଁ ବହୁତ ଦିନରୁ ଆଜି ପୂଜା କରୁଛି ବୋଲି ମୋତେ ବହୁତ ଭଲ ଲାଗୁଛି। ମୋତେ ବହୁତ ଦିନରୁ ଦେଖନ୍ତୁ ଆଜି ପୂଜା କରୁଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ପୂଜା କରିବା ସମୟରେ ଆଉ କିଛି କହିବିନି, ମୁଁ ପୂଜା କରିଦିଏ। ତ ଦେଖନ୍ତୁ, ଏଇ ଦୀପଟା